ଆଜି ଭୋର ସମୟରେ ଭୁବନେଶ୍ୱରରେ ଥିବା ସମସ୍ତ ଚର୍ଚ୍ଚରେ ପ୍ରାର୍ଥନା ପାଇଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ଧାଡ଼ି ଲାଗିଥିଲା। ଆଜିର ଦିନରେ ପ୍ରଭୁ ଯୀଶୁ ଜନ୍ମ ନେଇଥିଲେ, ସେଥିପାଇଁ ଦେଶ ସହିତ ସାରା ବିଶ୍ୱର ସମସ୍ତ ଖ୍ରୀଷ୍ଟିଆନଙ୍କ ପାଇଁ ଏକ ଆନନ୍ଦ ଉଲ୍ଲାସର ଦିନ।
ଅଜୟ ସଭା ସୁନ୍ଦର, ଏଇ ଚର୍ଚ୍ଚର, ସତ୍ୟନଗର ଚର୍ଚ୍ଚର ମୁଁ ମୁଖ୍ୟ ଯାଜକ।
ବର୍ତ୍ତମାନ ଦେଖନ୍ତୁ, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ପରିସର ଭିତରେ ଆପଣ ରଖି ଆପଣ ପ୍ରାର୍ଥନା କରୁଛନ୍ତି ବୋଲି ଯାହା ଖବର ମିଳୁଛି। କିନ୍ତୁ ଗୋଟେ କଥା, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ କିଛି ସମୟ ପୂର୍ବରୁ ଫାଦର କହିଲେ ଯେ ଯେଉଁମାନେ କି ରୋଜ୍ ଆଉ କ୍ୟାଣ୍ଡେଲ୍ ନେଇକି ଆସୁଛନ୍ତି ଭିତରକୁ, she is not a Christian. So ଏ ବାବଦରେ କ'ଣ କହିବେ?
ଆମେ ଏଇଟା ତ ସମସ୍ତଙ୍କ ପାଇଁ welcome. ଯୀଶୁ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ହେଲେ ନାହିଁ, ସେ ସମସ୍ତଙ୍କ ପାଇଁ ଆସିଛନ୍ତି। ଆମେ ତ ଚାହିଁଥାନ୍ତୁ ସମସ୍ତେ ଆସନ୍ତୁ, ଜାଣନ୍ତୁ ସେ ପ୍ରଭୁ ଭଗବାନ। କିନ୍ତୁ ଆଜି ଯେହେତୁ ଏଇସବୁ କଟକଣା ଥିବା ଯୋଗୁଁ ଆମେ ଅନ୍ୟ ମାନେ ଆମର ବିଶ୍ୱାସୀ ଯେଉଁମାନେ ଅଛନ୍ତି, ତାଙ୍କେ ଯେଉଁ ଦିବ୍ୟ ଯଜ୍ଞ ଯେଉଁଟା ଆମ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କ ମଧ୍ୟରେ ଅନ୍ୟମାନେ ପଶିଯାଆନ୍ତି, ଯାହାରି ଫଳରେ ଆମେ ଦେଖିକି ଜାଣୁଛୁ। ତଥାପି ଯୀଶୁ ସମସ୍ତଙ୍କ ପାଇଁ ଆସିଛନ୍ତି, ତେଣୁ କେହି କାହାକୁ ବନ୍ଦ କରିବେ ନାହିଁ। ଯେହେତୁ ଆମର ଏଇ ଯେଉଁ ରେଷ୍ଟ୍ରିକ୍ସନ୍ ଅଛି, ଏଇଥିପାଇଁ ହିଁ ସେମାନଙ୍କୁ ଆମେ ଟିକେ ଏଇଟା କରୁଛୁ, ଗହଳି ନ କରିବା ପାଇଁ।
ନାଇଁ, ଯେତେବେଳେ ପ୍ରଭୁ ଯୀଶୁ ଆସିଛନ୍ତି, ଆଜି ଧରା ଅବତରଣ କରିଛନ୍ତି, ତାଙ୍କୁ ତ ସମସ୍ତେ ଭଲ ପାଇବେ, ସମସ୍ତେ ଆସିବେ ମଧ୍ୟ। କିନ୍ତୁ ଇଏ ଯେଉଁଟା ଆପଣ ରଖୁଛନ୍ତି ଯେ ଯେଉଁମାନେ କ୍ୟାଣ୍ଡେଲ୍ ଆଉ ରୋଜ୍ ଧରି ଆସୁଛନ୍ତି, ସେମାନଙ୍କୁ ଏଣ୍ଟ୍ରି କରିଦେବେ ନା, ସେମାନେ ଦର୍ଶନ ପାଇପାରିବେ ନାହିଁ, ସେ ନିଶ୍ଚୟ ତାଙ୍କ ମନରେ ଗୋଟେ ବାଧା ସୃଷ୍ଟି ହେବ।
ସେ କହିଦେଇଥିଲେ ସମସ୍ତଙ୍କ ପାଇଁ, କିନ୍ତୁ ସଂଖ୍ୟାଟା ସୀମିତ ହେବାରୁ, କାରଣ ଆମ ପାଇଁ ଯେଉଁ ଦିବ୍ୟ ଯଜ୍ଞ ହେଉଛି ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଯେଉଁଠି ଆମର ନିଶ୍ଚିତ ଭାବରେ ଆମେ ତ welcome ସମସ୍ତଙ୍କ ପାଇଁ। ଯାହା ସେ କହିଲେ ଅବଶ୍ୟ ରାଗରେ ଯେତେବେଳେ ଗହଳି ସବୁ ପଶି ଯାଉଛନ୍ତି, ସେ କହିଲେ ଅନ୍ୟମାନେ ଯାଆନ୍ତୁ, କାରଣ ଆମର ରହିବେ, ଏ ଭାବନା ନେଇକି ସେ କହିଛନ୍ତି। କିନ୍ତୁ ସେ କହିନାହାନ୍ତି କି ଆପଣମାନଙ୍କୁ ମନା, ଆପଣମାନଙ୍କୁ ଏଇଟା ଏଇ କଥାଟା ନାହିଁ। ହେଲା, ତେଣୁ ଆପଣ ଏଇଟା ଭଲ ବୁଝିବେ ନାହିଁ, କିନ୍ତୁ ଗୋଟେ ଡିସିପ୍ଲିନ୍ ରଖିବା ପାଇଁ ଆଉ ଆଜି ପରି ଦିନରେ ଯେହେତୁ ଆମକୁ ବିଏମ୍ସିରୁ ଗାଇଡ଼ଲାଇନ୍ସ ଆସିଛି, ସେଇଟା ଆମକୁ ରକ୍ଷା କରିବାକୁ ପଡ଼ିବ। ସେଇଥିପାଇଁ ହିଁ ବୋଧେ ସେ ପ୍ରକାର ଭାବେ ସେ ପ୍ରକାଶ କରିଥିଲେ, ତେଣୁ ସେଇଟାକୁ।
ସମସ୍ତେ ପ୍ରାର୍ଥନାରତ, ତଥାପି ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନିୟମ ଅନୁଯାୟୀ ଦର୍ଶନ ଓ ପ୍ରାର୍ଥନା କରାଯାଇଛି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।